ମେଷ ରାଶି, the Magician card, the Devil card, the Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିମାର୍କେବଲ୍ ସିଚୁଏସନ୍ ମିଳିଯିବ, ତାକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆଜି ଶତ୍ରୁ ମିତ୍ର ଜାଣି ବି ପାରିବେ ନାହିଁ। ଯେଉଁଟା ମାଇଣ୍ଡକୁ ଆସିବ, ଆଟ୍ରାକ୍ଟେଡ଼ ଲାଗିବ, ଆପଣ କରିଦିଅନ୍ତି, କିନ୍ତୁ ଲାଷ୍ଟକୁ ତ ଲସ୍ ହେବ, ହଇରାଣ ହେବେ ନା। ସେଥିପାଇଁକି ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ହେଲ୍ଥର ଇସ୍ୟୁ ଆସିପାରେ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ଫାଇବର ଫୁଡ଼୍ ଆଜି କିଛି ଖାଆନ୍ତୁ। କନଷ୍ଟିପେସନ୍ ହେବାର ପସିବିଲିଟି ମଧ୍ୟ ଅଛି। ତା ସହିତ ଯଦି ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ରିଲେଟେଡ଼ ଟ୍ରିଟମେଣ୍ଟ ଚାଲିଛି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା କୋର୍ଟ କଚେରୀ ରିଲେଟେଡ଼ ଯେଉଁମାନଙ୍କର କାମ ଅଛି, ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ଆସିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Wands, Eight of Wands, the Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ଆପଣଙ୍କର ଆଜି ଆଗ୍ରହ ଆସିବ। ତା ସହିତ ନିଜ ପିଲାଙ୍କ ସହିତ ବି କନେକ୍ଟ ହେବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ଲାଭ ହେବ, କୌଣସି ବିଷୟରେ ଏକ୍ସପିରିଏନ୍ସ ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଫ୍ରେଣ୍ଡ ସର୍କଲ୍ ଆଜି ଭଲ ରହିବେ। ଆପଣଙ୍କର ଆଜି କୌଣସି କାର୍ଯ୍ୟକୁ ନୂଆ ରୂପରେ କରିବେ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Nine of Pentacles, the Knight of Pentacles, the Ten of Cups। ଆଜି ସେଲିବ୍ରେଟ୍ କରିବେ, କିଛି କାମର ଶୁଭ ଫଳ ପାଇବେ। ଯେତେ ଯେମିତି ପରିଶ୍ରମ କରିବେ, ସେମିତି ରେଜଲ୍ଟ ମିଳିବ। ଯାତ୍ରା ବି କରିବେ। ଅବଶ୍ୟ କିଛି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି। ଆପଣ ନିଜ ସହିତ ଆଜି ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେଉଁ ଦାୟିତ୍ୱ ଅଛି, ତାକୁ ଆପଣ ଏପଟ ସେପଟ କରିକି ମ୍ୟାନେଜ୍ କରିବା ପାଇଁକି ଚାହାନ୍ତୁ ନାହିଁ। ପୁରା ପରଫେକ୍ଟ ୱେରେ କାମ କରନ୍ତୁ, ଦେଖିବେ ଆପଣଙ୍କୁ ବି ଶାନ୍ତି ମିଳିବ। ଏକ ଖୁସିର ଚାବି ଆପଣଙ୍କ ପାଖରେ ଅଛି। ଯଦି ଆପଣ ତାକୁ ଖୋଲିପାରିଲେ ଆପଣଙ୍କୁ ମିଳିବ, ନହେଲେ ପୁଣି ସେ ବନ୍ଦ ତାଲା ହେଇକି ବନ୍ଦ କୋଠରୀରେ ରହିଯିବ। ଅର୍ଥାତ୍ ଏ ଚାବି ହେଉଛି ପରିଶ୍ରମ। ଆପଣ ଯେତେ କାମ କରିବେ, ପରିଶ୍ରମ କରିବେ, ଆପଣଙ୍କୁ ସେତେ ଖୁସି ମିଳିବ। ଆଜି ଏଇ ଦିଗରେ କିଛି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Cups, the Queen of Pentacles, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି କିଛି ଯୁଆଡ଼କୁ ଚାହୁଁନାହାନ୍ତି, ଆଜି ସେ ଦିଗକୁ ଯିବେ। ଅବଶ୍ୟ ଯାଆନ୍ତୁ, କିନ୍ତୁ କାମ ତ କିଛି ଆଜି ହେଇଯିବ। ଆପଣ କିଛି ନୂଆ ଜିନିଷ ଏକ୍ସପିରିଏନ୍ସ କରିବେ। ଆପଣଙ୍କ ହାତକୁ ଆଜି କିଛି ପସନ୍ଦର ଦ୍ରବ୍ୟ ଆସିବ। ଆଜି ନିଜର କାମ, ନିଜର ଲୋକଙ୍କ ସହିତ ଆଜି କିଛି ଏଭଳି ଏକ ଚିନ୍ତାଧାରାରେ ରହିବେ ଯେ ଯେଉଁ ଚିନ୍ତା ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। ନିଜର ଏଫିସିଏନ୍ସକୁ ଆଜି ଅନୁଭବ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ରିଲେସନ୍, ଆଜିରୁ ଫୋନ୍ରୁ କିଛି କଥା ହେବେ, ରିଲେସନ୍ରେ କିଛି ମନମାଳିନ୍ୟ ଦୂର ହେବ। ଆପଣଙ୍କର ବ୍ୟାଙ୍କ ଦିଗ କିମ୍ବା କୌଣସି ଫାଇନାନ୍ସ ଡିଲ୍ କରିବାକୁ ଥିଲା, ଏ ଦିଗ ବି ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏକ ପଡ଼ୋଶୀ ହୁଅନ୍ତୁ କିମ୍ବା ଆପଣଙ୍କର ଅଫିସର କଲିଗ୍ ହୁଅନ୍ତୁ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ପାଷ୍ଟ ମେମୋରି କିମ୍ବା ଓଲ୍ଡ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ, ଏମାନଙ୍କୁ ନେଇକି ବି ଆଜି ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ମିଠା ଦହି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆଜି ଯେତିକି ଇନକମ୍ କରିବେ, ସେତିକି ଖର୍ଚ୍ଚ ହେବ। ଆପଣଙ୍କୁ ଆଜି କିଛି ଷ୍ଟ୍ରଙ୍ଗ ବୋଲ୍ଡ ଷ୍ଟେପ୍ ନେବାକୁ ପଡ଼ିବ। ଏକ ଇନର୍ସିଆରେ ଅଛନ୍ତି, ସେଇଥିରୁ କେମିତି ବ୍ରେକ୍ ହେବେ, ଏଇଟା ସହଜ କଥା ନୁହଁ। ଖାଲି ଭାବିଲେ କାମ ହେଇଯାଇନଥାଏ, ପୁରା ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ, ନଚେତ୍ ସେଇ ଇନର୍ସିଆରେ ଆପଣ ବହିଯିବେ।
କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କୌଣସି ଜିନିଷ ସାମାନ କେଉଁଠି ଛାଡ଼ି ଦେଇକି ଆସିବା ପସିବିଲିଟି ଅଛି। ନିଜର ସାମାନକୁ ଆଜି କେୟାର ନିଅନ୍ତୁ। ଖର୍ଚ୍ଚ ତ ଅଛି, ଅଧିକ ଖର୍ଚ୍ଚ କରିବେ, ଏପଟ ସେପଟ ହେବେ। ଯାତ୍ରା ବି ଅଛି। ଆପଣଙ୍କର କିଛି ଚୋରି ହେବାର, ସ୍ପେଶାଲି ସୁଜ୍ ଚୋରି ହେବାର ପସିବିଲିଟି କିମ୍ବା ହଜିଯିବାର, କିଛି ଖରାପ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆଜି ଯଦି ନିଜ ଉପରେ ଗୁରୁତ୍ୱ ଦେବେ, ଆପଣଙ୍କୁ ସେତେ ଲାଭ ମିଳିବ। ନିଜେ ଯେତିକ କରିପାରିବେ ସେତିକ କରନ୍ତୁ। ଅଲଗା ଉପରେ ଡିପେଣ୍ଡ କଲେ ଆପଣ ଆଜି ଅସୁବିଧା ଅଧିକା ହେବ, ପୁଣି ବିଗିଡ଼ିଯିବ ସିଚୁଏସନ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Pentacles, the King of Swords, the Chariot card। ଆପଣ ଆଜି ବହୁତ ସୁନ୍ଦର ଭାବରେ ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି ସମସ୍ତେ ଗୁରୁତ୍ୱ ଦେବେ, କିଛି ଉପହାର ମିଳିପାରେ, ଭଲ ଖାଦ୍ୟ ବି ମିଳିବ। ଆଜି ସୁନ୍ଦର ୱେରେ କାର୍ଯ୍ୟ କରିବେ। କୌଣସି କାର୍ଯ୍ୟ ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିନେବେ। ଆଜି କିଛି ଜିତିବେ। ଆପଣଙ୍କୁ ଅଫିସ୍ ମ୍ୟାଟରକୁ ନେଇକି, ଆପଣଙ୍କର ସ୍କିଲ୍କୁ ନେଇକି ଆଜି ବହୁତ ତାରିଫ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଖାଦ୍ୟ ତ ଆଜି ବହୁତ ପସନ୍ଦର ମିଳିଯିବ। ଆପଣଙ୍କର ହାତର କିଛି ସୁନ୍ଦର ଏକ୍ସପିରିଏନ୍ସ ବା ହାତର କାର୍ଯ୍ୟକୁ ନେଇକି ଆପଣ ଆଜି କିଛି ନୂଆ ଟଚ୍ ଦେବେ, କିଛି ଟଚ୍ ଅପ୍ କରିବେ। ଏକ ପୁରୁଣା ଅସଜଡ଼ା ଜିନିଷକୁ ସୁନ୍ଦର ଆଜି କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Eight of Swords, the Tower card। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ନହେବା କଥା ଆଜି ହେବାର ପସିବିଲିଟି ଅଛି। ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କିଛି ଭାଙ୍ଗି ଯାଇପାରେ, ହଜି ଯାଇପାରେ କୌଣସି ସାମାନ ଆପଣଙ୍କର। ଖର୍ଚ୍ଚ ବି ଅଧିକା ହେବ, ଏପଟ ସେପଟ ହେବେ, ଟିକେ ରେଷ୍ଟଲେସ୍ ଫିଲ୍ କରିବେ। ମନରେ ଆଜି କୌଣସି କଥାକୁ ନେଇକି ଭୟ ଆସିପାରେ। ଆପଣଙ୍କର କୌଣସି କାମକୁ ନେଇକି କେହି ଆପଣଙ୍କୁ ଚିଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅଫିସ୍ ମ୍ୟାଟରରେ ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Cups, Page of Pentacles, Seven of Wands। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି କିଛି ଅଫର୍ ମିଳିବ। ଯାତ୍ରା ବି ବହୁତ ବଢ଼ିଆ ରହିବ ଆଉ ଆପଣ ଯାତ୍ରାରେ ଲିଡ଼ିଂ ରୋଲ୍ ନେବେ। ଫ୍ଲାଗ୍ ଆପଣ ହିଁ ପୋତିବାର ପସିବିଲିଟି ଅଛି। ତାମାନେ ଆପଣ ଆଜି କିଛି ବଡ଼ କାର୍ଯ୍ୟ କରୁଛନ୍ତି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The High Priestess, the Fool card, the Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାଖରେ ଯଦି ସ୍କିଲ୍ ଅଛି, ଯଦି କରିପାରିବେ, କାପାସିଟି ଅଛି, ଆପଣ ଜାଣିଛନ୍ତି ଆଜି ଯେ ମୁଁ ଏଇ କାମରେ ଡିଜର୍ଭ ଅଛି, ମୁଁ କରିପାରିବି ଆଉ ମୋତେ ହିଁ ମିଳିବା କଥା। ଆପଣ ପୁରା ଏକଦମ ଭଲ ଭାବରେ ପରିଶ୍ରମ କରିକି ଛାଡ଼ି ଦିଅନ୍ତୁ ଆଉ ୱେଟ୍ କରନ୍ତୁନି ଫଳ ପାଇଁକି, ଆପଣଙ୍କୁ ମିଳିବ ନିଶ୍ଚୟ। ଆଜି ଯାହା ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ। କ୍ୟାରିୟରକୁ କିଛି ଚେଞ୍ଜ କରିବା, ଗ୍ରୋଥ୍ କରିବା କିମ୍ବା କିଛି ଆପ୍ଲିକେସନ୍ ଦେବା, ଏଇସବୁ ଯଦି କାମ ଅଛି, ଏଇ କାମ ଆଜି ବହୁତ ଭଲରେ ହେଇଯିବ। ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଫାଦରଙ୍କୁ ହେଲ୍ପ ମଧ୍ୟ କରିବେ। ଫାଦରଙ୍କର କୌଣସି କାମକୁ ଅପଡ଼େଟ୍ କରିବେ ଆପଣ। ତା ସହିତ ଆପଣଙ୍କର ପାଇଁକି କିଛି ନ୍ୟୁଜ୍ ମଧ୍ୟ ଅଛି, ସ୍ପେଶାଲି କାମକୁ ନେଇକି। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବ୍ୟସ୍ତ ରହିବେ, ସମୟ ବି ମିଳିବ ନାହିଁ। ଆଜି ଯେତେ ପରିଶ୍ରମ କରିବେ, ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଭଲ ଭାବରେ ପ୍ରିପେୟାର କରନ୍ତୁ ଯଦି ଅଛି ଇଣ୍ଟରଭ୍ୟୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ରୂପାର କିଛି ସାମାନ କିମ୍ବା ଛୋଟ କଏନ୍ ହେଉ, ରୂପା ଜିନିଷ ଆଜି ପାଖରେ ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ। ମକର ରାଶି, Four of Swords, Seven of Pentacles, the World card. The World card ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ବଢ଼ିଆ ଦିନ ଅଛି। ଯାତ୍ରା ବି କରିବେ, ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର ଯେଉଁ ସବୁ କାମ କରିଛନ୍ତି ତାକୁ ଆଜି ପୁଣି ଆଲୋଚନା ସମାଲୋଚନା ନିଜେ ନିଜେ କରିବେ, ଆହୁରି କେମିତି ବେଟର୍ ହେବ, ଆହୁରି ଏକ ଅଲଗା ସାଇଟ୍ ଆପଣଙ୍କୁ ଦେଖାଯିବ। କାରଣ ଯେତେ ଆନାଲିସିସ୍ କରନ୍ତି ସେତେ କିଛି ବାହାରିବ। ଆପଣ ରେଷ୍ଟରେ ବି ରହିବେ, ତା ସହିତ ବି କିଛି କାମକୁ ବି ନୂଆ ରୂପର କରିବା ପାଇଁକି ବି କିଛି ଟ୍ରାଏ କରିବେ। ସୁନ୍ଦର ବାଲାନ୍ସ ରହିବ ଆପଣଙ୍କ ଲାଇଫ୍ର, ଲାଇଫ୍ ଷ୍ଟାଇଲର ବି ଆଜି ବାଲାନ୍ସ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପରିବାରର ସପୋର୍ଟ ମିଳିଯିବ, ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ଡିଷ୍ଟର୍ବାନ୍ସ ଯେଉଁଥିରେ ପରିଶ୍ରମ କରିଥିଲେ, କିଛି ଭୟ ଥିଲା ହେବ କି ନାହିଁ, ଆଜି ସୁନ୍ଦର ରେଜଲ୍ଟ ବି ସେ ଦିଗରୁ ପାଇବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଏଇ ଦିଗ ବି ନେଇପାରିବେ। ହାଇ ଫିଲୋସଫି, ହାୟର ଷ୍ଟଡି କିମ୍ବା କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ ଆଉ ଇଜିଲି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଲାଇଫ୍ରେ କିଛି ବାଲାନ୍ସ କରିବାକୁ ଶିଖିବାକୁ ପଡ଼ିବ, ନଚେତ ଆପଣ ଇମ୍ବାଲାନ୍ସ ହେଇଯିବେ। ଆପଣ ରିଲେସନ୍ ହେଉ କିମ୍ବା ଆପଣ ଫାଇନାନ୍ସକୁ ହେଉ କିମ୍ବା କାମକୁ ହେଉ, ଯେତେବେଳେ କାମ କରନ୍ତି ସେତେବେଳେ କ'ଣ କରନ୍ତି? ସବୁ କାମକୁ କହିବେ ମୋ ଅନୁସାରେ ହେବ, ଆବୋରି ବସନ୍ତି ନା, ନିଜେ ଭଲ ଭାବରେ କରନ୍ତି, ଟାଇମ୍ ମିଳେ ନା, କିମ୍ବା ଅଲଗାକୁ କରିବାକୁ ଦିଅନ୍ତି ନାହିଁ। କାମକୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ସବୁ କାମର ଆପଣ ଭୁଲ ଜିନିଷ ବା ଗଲତ ବା ଏଇସବୁ ଆଗ ଦେଖନ୍ତୁ ନାହିଁ, କିଛି ମାଫ କରିକି କଥା କହିକି ଭଲ ଭାବରେ କାମକୁ ଆଦାୟ କରନ୍ତୁ। ଯଦି ବସ୍ ଅଛନ୍ତି, କାମକୁ ଡିଷ୍ଟ୍ରିବ୍ୟୁଟ୍ କଲେ ବାଲାନ୍ସ ହେବ। ରିଲେସନରେ ମଧ୍ୟ ସେଇଭଳି ଆପଣ ଇମ୍ପୋର୍ଟାନ୍ସ ଦେବେନି, ଯେଉଁ ରିଲେସନ୍ କଦର କରିବେନି, ରିଲେସନର ବି ବାଲାନ୍ସ ହେବନି। ସେଟା ବି ଶିଖନ୍ତୁ, ଆଜି କିଛି ଶିଖିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଆଜି ଘର ଗାଡ଼ି ସମ୍ବନ୍ଧିତ କାମ ହେବ, କ୍ୟାରିୟର ସହିତ ପାରିବାରିକ ଲାଇଫରେ ବିଜି ରହିବେ। ଖାଇବା ଖୋଇବା ଦେବା କାମରେ ମଧ୍ୟ ଆଜି କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Cups, the Emperor, Page of Wands. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସିର ଖବର ଅଛି। କାମ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ହଠାତ୍ କୌଣସି ବ୍ୟକ୍ତି ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର ଯଦି ବିଜନେସ୍ ପାର୍ଟନର ଅଛନ୍ତି, ତାଙ୍କ ସହିତ ଆଜି ଭଲ ଡିଲ୍ ହେବ, କାମ ଆଗକୁ ବଢ଼ିବ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ, କିଛି ଇସ୍ୟୁ ଓଭର ହେବ। ଆପଣଙ୍କର ନିଜର କୌଣସି ଏକ କାମ ଆପଣ ଆଜି ଭାବିବେ, ଯେଉଁଟା ଭାବିଛନ୍ତି ଏଇଟା ମୋର ଏଇଟା ହେବ, ଏମିତି କରାଯିବ, କିନ୍ତୁ ଆଗକୁ ଅଲଗାମାନଙ୍କୁ ଶୋ କରିବେ ଆଉ ଗୋଟେ ପ୍ରକାରେ। ସେଇଟା ଆପଣଙ୍କର ହିଡେନ୍ ଏଜେଣ୍ଡା, ତାକୁ ବଢ଼ିଆ ବାଲାନ୍ସ କରିନେବେ ବି। ଏହା ସତ୍ତ୍ୱେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗୁଡ଼, କ୍ଷୀର, ଗଙ୍ଗା ଜଳ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।